ଶିଶୁ ଦିବସରେ ସବୁ ସ୍କୁଲର ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବା ଯୋଜନାକୁ ବଡ଼ ଧକ୍କା ଲାଗିବାର ସମ୍ଭାବନା ରହିଛି। କାରଣ ଭୁବନେଶ୍ୱର ରାଜରାସ୍ତାରେ ପ୍ରାୟ 40,000 ପ୍ରାଥମିକ ଶିକ୍ଷକ ଓ ଶିକ୍ଷା ସହାୟକ ଆନ୍ଦୋଳନରେ ବସିଛନ୍ତି। ହେଲେ ଆନ୍ଦୋଳନକୁ ଯେକୌଣସି ପ୍ରକାର ବନ୍ଦ କରିବାକୁ ଚାହୁଁଛନ୍ତି ସରକାର। ଏପରିକି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ରାଜି ମଧ୍ୟ ହୋଇଯାଇଥିଲେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ମାତ୍ର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆନ୍ଦୋଳନରୁ ଓହରିବେନି ବୋଲି ଜିଦ୍ ଧରି ବସିଛନ୍ତି ଶିକ୍ଷକ। ଏନେଇ ଦୁଇ ଶିକ୍ଷକ ଗୋଷ୍ଠୀ ଭିତରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ବାରମ୍ବାର ସରକାରଙ୍କ ସହ ଆଲୋଚନା କରିବା ପରେ ମଧ୍ୟ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। ସରକାର ସମୟ ମାଗୁଛନ୍ତି, କିନ୍ତୁ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। ଏପଟେ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଥିବା ବେଳେ ସେପଟେ ହଜାର ହଜାର ସ୍କୁଲର ଛାତ୍ରଛାତ୍ରୀ ପାଠ ପଢି ପାରୁନାହାନ୍ତି, ସେମାନଙ୍କ ପାଠପଢ଼ାରେ ଏକ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ରିମା, ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର କି ଶିକ୍ଷକ ଆନ୍ଦୋଳନ ଦୁଇ ଫାଳ ହେବାର ଲାଗିଛି। କାରଣ ଗତକାଲି ଯେଉଁ ଆନ୍ଦୋଳନ ଲୋଅର ପିଏମଜି ଶିକ୍ଷକ ସଂଘର ଚାଲିଥିଲା, ବିଶେଷ କରି ପ୍ରାଥମିକ ଶିକ୍ଷକ ସଂଘ ଓ ଶିକ୍ଷା ସହାୟକ ସଂଘ ଆନ୍ଦୋଳନ ଜୋରଦାର ଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଏଠାରେ ଆସିଥିଲେ, ପହଞ୍ଚିଥିଲେ, ନିଜ ଦାବି ପାଇଁ, ନିଜ ହକର ଲଢ଼େଇ ପାଇଁ ରାଜରାସ୍ତାରେ ବସିଥିଲେ। ଓ ଗତକାଲି ମଧ୍ୟ ଦ୍ୱିତୀୟ ଥର ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ତାଙ୍କର ଆଲୋଚନା ହେଇଥିଲା। କିନ୍ତୁ ଆଲୋଚନା ପରେ ଏମିତି କ'ଣ ହେଲା କି ଶିକ୍ଷକ ସଂଘ ଦୁଇ ଫାଳ ହେବାକୁ ଲାଗିଲା ଓ ବର୍ତ୍ତମାନ ମଧ୍ୟ କମ୍ ସଂଖ୍ୟାରେ ଶିକ୍ଷକମାନେ ଲୋଅର ପିଏମଜିରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଦାବି ପାଇଁ ଏଠାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ସରକାର ଶୁଣିନାହାନ୍ତି ଓ ତାଙ୍କର ଦାବି ପୂରଣ ନେଇ ଏକ ଲିଖିତ ପ୍ରତିଶ୍ରୁତି ତାଙ୍କୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ଏଠାରେ କହୁଛନ୍ତି। କିନ୍ତୁ ଗତକାଲି ଆଉ ଏକ ନାଟକୀୟ ମୋଡ଼ ଏ ଶିକ୍ଷକ ଆନ୍ଦୋଳନ ଦେଖିବାକୁ ମିଳିଥିଲା କି କିଛି ଶିକ୍ଷକ ସଂଘ ପ୍ରେସ୍ ରିଲିଜ ପ୍ରକାଶ କରିଥିଲେ ଓ ସେଥିରେ ସେ ଆନ୍ଦୋଳନ ସ୍ଥଗିତ କରିଦେଇଛନ୍ତି। ସରକାର ତାଙ୍କୁ ଯେଉଁ ଡେଡଲାଇନ୍ ଦେଇଛନ୍ତି ସେ ଡେଟ୍କୁ ସେ ମାନି ନେଇଛନ୍ତି ଓ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ ବୋଲି କହିଥିଲେ। କାଲି ଏମିତି କ'ଣ ହେଲା, କାହିଁକି ଏ ଆନ୍ଦୋଳନ ଫାଟ ସୃଷ୍ଟି ହେଲା, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି କିଛି ଶିକ୍ଷକ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଗତକାଲି ଏମିତି କ'ଣ ହେଲା, ଆପଣଙ୍କ ଶିକ୍ଷକ ଆନ୍ଦୋଳନ ଦୁଇ ଫାଳ ହେଲା ଭଳି ସମସ୍ତଙ୍କୁ ଲାଗୁଛି? ବିଶେଷ କରି ଯାହା ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ବହୁତ କମ ସଂଖ୍ୟାରେ ଆପଣମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମିତି କିଛି ଜୋରଦାର ଆନ୍ଦୋଳନ ଆଜି ଆପଣମାନଙ୍କର ନାହିଁ। ତ ଆଗକୁ କେମିତି ଆନ୍ଦୋଳନକୁ ଆଗକୁ ଆହୁରି ଜାରି ରଖିଛି, ଯେହେତୁ ଆପଣଙ୍କର ଏକତା କମିଯାଇଛି ଓ ସଂଘ ଦୁଇ ଫାଳ ହେଇଯାଇଛି?
ଦେଖନ୍ତୁ, ଆମର କୌଣସି ସଂଘ ଦୁଇ ଫାଳ ହେଇନାହିଁ। ଏହା ଆପଣଙ୍କ ମିଡିଆ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଗତକାଲିର ଆମର ନିଷ୍ପତ୍ତି ହେଇଥିଲା, 25ଟା ଜିଲ୍ଲା ନିଷ୍ପତ୍ତିକରଣ କରିଥିଲେ ଯେ ଆମେ ପ୍ରତୀକ ଧାରଣା ଦେବୁ, ଶିକ୍ଷାଦାନରେ ସହଯୋଗ କରିବୁ। ଏହା ଥିଲା ଆମର ନିଷ୍ପତ୍ତି। ଆମର ତିନୋଟି ଦାବି ଥିଲା ଯେ ଆମେ 2800 ଗ୍ରେଡ୍ ପେ ଏବଂ ଶିକ୍ଷା ସହାୟକ ପଦବୀ ଉଚ୍ଛେଦ ଏବଂ ତାଙ୍କୁ ତୁରନ୍ତ ସପ୍ତମ ବେତନ କମିଶନ ଅନୁଯାୟୀ 25% ଏନହାନ୍ସମେଣ୍ଟ ଦେବା, 6 ବର୍ଷ କାର୍ଯ୍ୟକାଳକୁ ଆମର ସର୍ଭିସରେ ଯୋଗ କରିବା। ଏଇ ତିନୋଟି ଦାବି ନେଇକି ଆମେ ମୁଖ୍ୟତଃ ସରକାରଙ୍କ ସହିତ ଆଲୋଚନା କରିଥିଲୁ। ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ସନ୍ଧ୍ୟାବେଳେ କାଲି ଏକ ପ୍ରତିନିଧି ଦଳ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ଆମ ଭିତରେ କୌଣସି ଫାଟ ନାହିଁ। ସଭାପତି ଚଞ୍ଚକତାର ସହିତ ପଳେଇ ଯାଇଛନ୍ତି, କିନ୍ତୁ ଶିକ୍ଷକ ମାନଙ୍କ ଭିତରେ ଥିବା
ଲାଗୁନି ଗୋଟେ ରାଜନୀତିକରଣ କରାଗଲା କାଲି?
ଦେଖନ୍ତୁ, ରାଜନୀତିକରଣ ଯିଏ ବି କରିଥାଉ ନା କାହିଁକି, ଆମ ଶିକ୍ଷକ ଭିତରେ କୌଣସି ରାଜନୀତି ନାହିଁ। ଆମେ ଶିକ୍ଷକମାନଙ୍କ ଭିତରେ ଏକତା ରହିଛି, ରହିବ। ଆମେ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ସଂଘ ମିଳିତ ଭାବରେ ଆନ୍ଦୋଳନ କରୁଛୁ। ସଭାପତି ତାଙ୍କର ବ୍ୟକ୍ତିଗତ ଭାବରେ କହିଦେଇ ପଳେଇ ଯାଇଥାଇ ପାରନ୍ତି, କିନ୍ତୁ 25 ଜିଲ୍ଲା ନିଷ୍ପତ୍ତି ଅନୁଯାୟୀ ଏ ପ୍ରତୀକ ଧାରଣା ଚାଲିବ ଏବଂ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ ଚାଲିବ। କାରଣ ଶିକ୍ଷାଦାନ କରିବା ପାଇଁ ଆମେ ଚାକିରି କରିଛୁ। ତେଣୁ ଆମର ନିଷ୍ପତ୍ତି ହେଇଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ କହିଦେଇଛୁ ଯେ ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଧାରଣାରେ ସାମିଲ ହେବେ ଏବଂ ରୋଟେସନ ୱାଇଜ ଆମର ଧାରଣା ଚାଲିବ ଯେପର୍ଯ୍ୟନ୍ତ 13 ତାରିଖ ଆଲୋଚନା, 17 ତାରିଖ ହାଇ ଲେଭେଲ ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଘୋଷଣା ନ କରିବା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ।
ନିଶ୍ଚିତ ଭାବେ 17 ତାରିଖ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ସରକାରଙ୍କ ନିଷ୍ପତ୍ତିକୁ, ସେ ପର୍ଯ୍ୟନ୍ତ ଲୋଅର ପିଏମଜିରେ ପ୍ରତୀକ ଧାରଣାରେ ବସିବେ। କିନ୍ତୁ ଆଜି ଶିକ୍ଷକମାନଙ୍କ ସଂଖ୍ୟା ବହୁତ କମ ଦେଖିବାକୁ ମିଳୁଛି। ଆଚ୍ଛା, କ'ଣ କହିବେ, କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆପଣମାନଙ୍କ ଭିତରେ ଏଠାରେ ସୃଷ୍ଟି ହେଇଥିଲା, ଗଣ୍ଡଗୋଳ ମଧ୍ୟ ହେଇଥିଲା। ଗୋଟେ ଅସ୍ୱାଭାବିକ ଲାଗୁନି କି ଆପଣ ଉଦ୍ଦେଶ୍ୟ ରଖି ତିନୋଟି ପ୍ରମୁଖ ଦାବି ରଖି ଆନ୍ଦୋଳନରେ ସାମିଲ ହେଇଛନ୍ତି, କିନ୍ତୁ ନିଜ ନିଜ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି? କ'ଣ ପାଇଁ ଏମିତି ହଉଛି? ରାଜନୀତିକରଣ ହଉଛି?
ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିଛନ୍ତି। ଆମର ପୂର୍ବତନ ସଭାପତିଙ୍କୁ କିଛି ପ୍ରଲୋଭିତ କରିଛନ୍ତି, ଯାହାଫଳରେ ସେ ଆମର କାହାର ପରମିସନ ନ ନେଇ, 60 ଜଣ କୋର କମିଟିର ପରମିସନ ନ ନେଇ ସେ ନିଜେ ନିଜେ ସେମାନେ ସ୍ଥଗିତ ହେଲା ରାଲି ବୋଲି କହିଦେଇଛନ୍ତି। ଆମେ ତାଙ୍କୁ ଆମର ନେତା ବର୍ତ୍ତମାନ ମାନିନାହୁଁ। ଆମର ନୂତନ କମିଟି ହେଇଛି, କମିଟି ଯାହା ଆମର ଫାଇନାଲ କରିବ ସେୟା ହେବ। ଆମେ ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଆମ ରାଲି କଣ୍ଟିନ୍ୟୁ ଚାଲିବ।
ନିଶ୍ଚୟ ଭାବେ କ'ଣ ଅପେକ୍ଷା ଆପଣ କରୁଛନ୍ତି, କ'ଣ ନିର୍ଯାସ ବାହାରିବ, ଆପଣଙ୍କ ଆଶା ରହିଛି କି ସରକାର ଆପଣଙ୍କ କଥା ଶୁଣିବେ?
ଆମର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏବଂ ଶିକ୍ଷା ସହାୟକ ସଂଘର ଯେଉଁ ମିଳିତ ଆନୁକୂଲ୍ୟରେ ଆମର ଯେଉଁ 2 ଦିନ ଧରି ଆମର ରାଲି ହେଇଥିଲା, ତେଣୁ ରାଲି ସମୟ ସରିଯାଇଛି। ତେଣୁ ଆମେ ରାସ୍ତାରେ ଆଉ ବସିବା ପାଇଁ ଚାହୁଁନୁ। ଆମେ ଗଣଧାରଣା କରିବୁ ଏବଂ ଆମେ ଏ ମିଡ଼ିଆ ମାଧ୍ୟମରେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧାରଣା ଦେଉଛୁ ଯେ ଆମର ଗଣଧାରଣା ଜାରି ରହିଛି ଏବଂ ଏବେ ଏହା ଭିତରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କଲେ ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଆମର ଗଣଧାରଣା ଉଠିଯିବ।
ଆଚ୍ଛା, କୁହାହେଇଛି ସରକାରଙ୍କ ତରଫରୁ କି ଆଜି ସୁଦ୍ଧା ନଭେମ୍ବର 10 ସୁଦ୍ଧା ସମସ୍ତେ ନିଜ କାର୍ଯ୍ୟସ୍ଥଳରେ ଯୋଗ ଦେବା ପାଇଁ। ଆପଣମାନେ ଏଠି ଆନ୍ଦୋଳନ ବସିଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ଯଦି ଆପଣମାନଙ୍କ ଉପରେ ନିଆଯାଏ?
ନାଇଁ, ଆମର କିଛି ଶିକ୍ଷକମାନେ ବିଦ୍ୟାଳୟକୁ ଫେରିଗଲେଣି, ଆଉ ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନେ ଆମେ ଅଛୁ। ତେଣୁ ଆମର ଗଣଧାରଣା ଲାଗି ରହିବ, ରୋଟେସନ ହେବ। ଯଦି 5 ଜଣ ଆଜି ଗଲେ ଆଉ 5 ଜଣ କାଲି ଆସିବେ। ତେଣୁ ବିଦ୍ୟାଳୟ ଚାଲିବ, ଗଣଧାରଣା ବି ଚାଲିବ।
17 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଆଚ୍ଛା, ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ସଭାପତି କାଲି କିଛି ଏଭଳି ପରିସ୍ଥିତି ସୃଷ୍ଟି କରିଦେଲେ, ଏଭଳି କିଛି ଆପଣଙ୍କ ପାଇଁ କହିଦେଲେ ଗଣମାଧ୍ୟମରେ, ଯାହାଫଳରେ ଆପଣମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ଯାହା ଆପଣମାନେ କହୁଛନ୍ତି କି ଆପଣ ତାଙ୍କୁ ନିଜ ସଭାପତି ରୂପେ ମାନୁନାହାନ୍ତି, କିନ୍ତୁ ଆପଣଙ୍କର ପ୍ରମୁଖ ଦାବି ଯୋଉ ତିନୋଟି ଦାବି ରହିଛି, ବିଶେଷ କରି ଗ୍ରେଡ୍ ପେରେ ବୃଦ୍ଧି ସହ ଦରମା ବୃଦ୍ଧି କରିବା ପାଇଁ ଓ ଯୋଉ ଦଶମ ସିଟି ରହିଛି ତାକୁ +2 ସିଟିରେ ପରିଣତ କରିବା ପାଇଁ ଓ ଶିକ୍ଷା ସହାୟକ ପଦବୀ ନେଇ ଶିକ୍ଷକ ଆଖ୍ୟା ଦେବା ପାଇଁ ତିନୋଟି ପ୍ରମୁଖ ଦାବି ନେଇ ସେମାନେ ଲୋଅର ପିଏମଜିରେ ବସିବେ, ପ୍ରତୀକ ଧାରଣା ଦେବେ। ଏ ଆନ୍ଦୋଳନ ଆଗକୁ ଏମିତି ଆହୁରି ଚାଲିବ, ତୀବ୍ରତର ମଧ୍ୟ ହୋଇପାରେ ଓ 17 ତାରିଖ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ସରକାରଙ୍କର ନିଷ୍ପତ୍ତି ପାଇଁ। ରିମା।
ତେବେ ନିହାତି ଭାବେ ମୌସୁମୀ, ଆନ୍ଦୋଳନ ତୀବ୍ର ହେବାରେ ଲାଗିବ, କାରଣ ଅଙ୍ଗନବାଡି କର୍ମୀ ଓ ଜିଆର୍ଏସ୍ ସଂଘ ଭଳି ଶିକ୍ଷକ ସଂଘ ମଧ୍ୟ ଦୁଇ ଫାଳ ହୋଇଛି। ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ।